ଜଗନ୍ନାଥ। ଓଡ଼ିଶାବାସୀ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା, ଆପଣ ଦିନଟି ବହୁତ ଭଲରେ କଟୁ ଆଜିର ଦିନଟି। ଆଜି ଦେଖିପାରୁଥିବେ, ବହୁତ ଦିନ ହେଲା ଭିଡ଼ିଓ ବନେଇ ପାରୁନଥିଲି, ବିଜି ରହୁଥିଲି। ତ ଆଜି ଆମେ ଆସିଛୁ, କ'ଣ କହିବି, ଏଇଠି ଗୋଟେ ଫୁଲ ଦୋକାନ ଅଛି। ଆଗ ଫୁଲ ଦୋକାନ ଦେଖିଦିଅନ୍ତୁ, ଦେଖାଯାଉନି ନା? ଏଇ ଫୁଲ ଦୋକାନ ପାଖରେ ବିଏମ୍ସିର ଶୌଚାଳୟ ଅଛି, ତ ଆମେ ସେଠିକି ଆସିଥିଲୁ। ଚାଲନ୍ତୁ ଦେଖିବେ ଶୌଚାଳୟ। ଜଳ ହିଁ ଜୀବନ କୁହନ୍ତି ନା, ଜଳ ନଥିଲେ କିଛି ହେଇପାରିବନି। ଆଜି ବହୁତ ହାଲତ ବେହାଲ, ପାଣି ନଥିବା ହେତୁ ଆସିବାକୁ ପଡ଼ିଲା ଏତେ ବାଟ ଶୌଚାଳୟ। କ'ଣ କରିବା, ମଣିଷ କେମିତି କେମିତି ମୋଡ଼ରେ ଆସିକି ପହଞ୍ଚେ, ନାଇଁ କି? ବାବା ଆଉ ମୁଁ ଇଏ ମାନେ ଆସିଥିଲୁ। ତ ବର୍ତ୍ତମାନ କାମ ସବୁ ଶେଷ, ଚାଲନ୍ତୁ ଘର ଅଭିମୁଖେ ବାହାରିବା। ବାବା ଆଉ ଇଏ କଥା ହେଉଥିଲେ କି ପାଣି ତ ନାହିଁ, ଜଳଖିଆ କେମିତି ବନେଇବା? ବାସନ ପ୍ରାୟତଃ ଅଲରେଡ଼ି କାଲିଠାରୁ, ପୂର୍ବ ଦିନଠାରୁ ବାସନ ପଡ଼ିଛି ପାଣି ନାହିଁ ବୋଲି। ତ ସେଥିପାଇଁ ଚିନ୍ତା କଲୁ ବାହାରେ ଖାଇ ନେବା। ମମି ଘରେ ଅଛନ୍ତି, ତ ମମିଙ୍କ ପାଇଁ କିଛି ନେଇଯିବା। ତ ଆମେ ସେଠୁ ବାହାରିଲୁ, ଟିକେ ଦୂରକୁ ଯାଇଥିଲୁ। ରାସ୍ତାର ଦୃଶ୍ୟ ଏଇଭଳି ଥିଲା। ସକାଳୁ ସକାଳୁ ହିଁ ଯାଇଥିଲୁ, ସକାଳ 7:30 8ଟା ବେଳେ। ତ ରାସ୍ତାର ଦୃଶ୍ୟ ଏଇଭଳି ଥିଲା। ଆସିଲା ପରେ ବାଟରେ ଆମକୁ ଗୋଟେ ମାନେ ଖାଇବା ଜାଗା ମିଳିଲା। ହଁ, ତା ପୂର୍ବରୁ କହିବି, ରସୁଲଗଡ଼, ମାନେ ରସୁଲଗଡ଼ ହେଲା, ପଳାଶୁଣି ହେଲା, ସବୁ ବନ୍ଦ, ମାନେ ସବୁ ଦୋକାନ, ଜଳଖିଆ ଦୋକାନ ବନ୍ଦ। ମୁଁ ଖାଇଲି ସିଙ୍ଗଡ଼ା ଆଉ ଗୁଲଗୁଲା, ଘୁଗୁନି ତରକାରୀ। ଟେଷ୍ଟ ଥିଲା, ବଟ୍ ଏତେ ଟେଷ୍ଟ ନଥିଲା, ଖାଇଲେ ଚଳିବ। ଆମେ ଖାଇକି ସେଠୁ, ଆପଣମାନେ ତ ନ୍ୟୁଜ୍ରେ ଦେଖିପାରୁଥିବେ, ପେପରରେ ମଧ୍ୟ ବାହାରିଛି, ଅଧା ଭୁବନେଶ୍ୱର ଶୋଷିଲା, ମାନେ ପାଣି ନାହିଁ, ଟାଙ୍କର ଆସିକି ପାଣି ଦେଉଛି। ବଟ୍ ଆମେ ଯେଉଁଠି ଅଛୁ ସେଠି କାହିଁ ସେ କଲୋନୀରେ କେହି ଟାଙ୍କର ମଗେଇ ନାହାନ୍ତି କି ଟାଙ୍କର ଆସିବି ନାହିଁ। ବହୁତ ହି ହଇରାଣ, କ'ଣ କରିବା? ଆଜି କେମିତି ଦିନଟା କଟୁ, କହିଛନ୍ତି ତ କାଲି ପାଣି ଆସିବ ବୋଲି, ଦେଖାଯାଉ କ'ଣ ହେଉଛି। ଖିଆ ସଇଲା, ଚାଲନ୍ତୁ ଘରକୁ ଯିବା। ଘରେ ମମି ଅଛନ୍ତି, ମମିଙ୍କ ପାଇଁ କିଛି ନେଇକି ଯିବା। ଦେଖିବା ଆଜି କ'ଣ କ'ଣ ହେଉଛି ବିନା ପାଣିରେ। ଚାଲନ୍ତୁ ଘରକୁ ଚାଲନ୍ତୁ, ତାପରେ କଥା ହେବା। ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେ। କାଲିଠୁ ପାଣି ନଥିଲା, ତ ସକାଳେ କାମ ସାରିବା ପାଇଁ ସବୁ ତ ଜାଣିଥିବେ, ଆଉ ଝାଡ଼ା ଗାଧୋଇ ଆଉ କିଛି ନାହିଁ। ଯାଇଥିଲୁ କାର୍ ନେଇକି, ବାବା, ମୁଁ, ଇଏ ଯାଇଥିଲୁ। ସେଠି କାମ ସାରିକି ଆସିଲୁ। ମମି ଏଇଠି ଯେତିକି ପାଣି ଥିଲା ତାଙ୍କର କାମ ହେଇଗଲା। ଆସିକି ବାହାରୁ ନାସ୍ତା କଲେ, ଆପଣ ଦେଖିଲେ, ବାହାରୁ ତ ନାସ୍ତା କଲୁ, ମାନେ ଜଳଖିଆ, ବାହାରୁ ଜଳଖିଆ କରିକି ଆସିଲୁ। ଗୁଡଲି ଶୋଇଥିଲା, ମମିଙ୍କ ପାଖରେ ଥିଲେ। ତ ଏଇନା ମମି ବାବା ଜଷ୍ଟ ବାହାରିକି ଗଲେ ଏବେ ଗାଁକୁ। ଥିଲେ 6-7 ଦିନ ଆମ ପାଖରେ ଥିଲେ, ବଟ୍ ଯଦି ସବୁଦିନ ପାଇଁ ରୁହନ୍ତେ ଭଲ ହୁଅନ୍ତା। ବଟ୍ ଗାଁରେ ଘର ଅଛି ନା, ସେଥିପାଇଁ ଗାଁକୁ ଗଲେ। ଆଉ ମୋ ଝିଅ ଟିକେ ମନ ଦୁଃଖ କଲା, ଟିକେ କାନ୍ଦିଲା। କ'ଣ କରିବା? ଦେଖେଇ ଗୁଡେଇ ହାଇ କରିଦେଲୁ। ଚାଲନ୍ତୁ, ଆଜି ତ ପାଣି ନାହିଁ, ପାଣିର ହରତାଳ, ରୋଷେଇ କିଛି ମୁଁ କରିନି। ହେଲା, ଯାଉଛି ଝିଅକୁ କ'ଣ ଖାଇବାକୁ ଦେବି, କ'ଣ ଛତୁଆ ଗୋଳିକି ହିଁ ଦେବି। ଝିଅ ଖାଇସାରିଲା ପରେ ତାପରେ ଦେଖିବା କ'ଣ କରିବା, ଆଜି ରୋଷେଇ କେମିତି ହେବ, କ'ଣ କରୁଛୁ କ'ଣ ନାହିଁ। ଭିଡ଼ିଓ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଏପର୍ଯ୍ୟନ୍ତ ଯେଉଁମାନେ ଲାଇକ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କହିଦେଲୁ, ଲାଇକ୍ କରନ୍ତୁ, କହିଦେ। ଏଇ ପିଲାଟା ଦୁଷ୍ଟ ପିଲାଟା, ଦେଖ ଦୁଷ୍ଟ ହଉଛି, ଦୁଷ୍ଟିଲି ପିଲାଟା, ଦୁଷ୍ଟିଲି ଝିଅଟା ମୋର। ଟାଟା କରିଦେଲୁ ସମସ୍ତେ, ଟାଟା କରିଦେଲୁ। ପାଣି ନଥିବା ହେତୁ ଏଠି ଗୋଟେ ଆମର ପୋଖରୀ, ମାନେ ଏଠି ଝରଉଛି ହେଲା, ପୋଖରୀ ଟାଇପ୍ର, ଗାଡ଼ିଆ ଟାଇପ୍ର ଗୋଟେ ଅଛି। ତ ସେଠିକି ଆମେ ଦେଖିବା ପାଇଁ ଆସିଥିଲୁ, ବାଲ୍ଟି ବି ନେଇକି ଆସିଛୁ ସାଙ୍ଗରେ। ଦେଖିବା ପାଇଁ ଆସିଥିଲୁ ଏଠି ପାଣି ଅଛି କି ନାହିଁ। ଦିଦି ଦେଖିନଥିଲି, ତ ମୁଁ ନେଇକି ଆସିଥିଲି। ମୁଁ ଆଗରୁ ଦେଖିଥିଲି ଏଇଟା।
ପାଣି ବର୍ତ୍ତମାନ ନେଇକି ଦିଦି ଆଗେ ଆଗେ ଚାଲିଛନ୍ତି, ମୁଁ ତାଙ୍କ ପଛେ ପଛେ ଚାଲିଛି। କ'ଣ କରିବା, ପାଣି ନେଲେ ବାସନ ମଜା ହେବ। ବାସନ ସବୁତକ ପଡ଼ିଛି। ପାଣି ନଥିବା ହେତୁ ଚାଉମିନ ବନା ହେଇଛି। ଚାଉମିନ ଖାଇକି ରହିଯିବା, ଆଉ କ'ଣ କରିବା। ସତରେ ଆଜି ଦିନରେ ବହୁତ ହଇରାଣ ହେଇଛୁ। ପାଣି ନଥିଲା, କାଲିଠୁ ପାଣି ନାହିଁ। ଆଜି ତ ଦେଖିଲେ ଆମେ ଚାଉମିନ ବନେଇକି ଖାଇଲୁ। ଦେଖାଯାଉ କାଲି କ'ଣ ହେଉଛି, କାଲି ଆସିବ କି ନ ଆସିବ ସେଇଟା ତ ମୁଁ କାଲି ଜଣେଇବି ଆପଣଙ୍କୁ। ଠିକ୍ ଅଛି, ଭଗବାନଙ୍କ ପାଖରେ ଏହା କାମନା, ଆପଣ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏହା ସହିତ ବିଦାୟ ନେଉଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ। ଏ ପର୍ଯ୍ୟନ୍ତ ଯେଉଁମାନେ ଲାଇକ୍ କରନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ଆମ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାଏ ବାଏ କରିଦେଲୁ।